ତିନି ଦଫା ଦାବି ନେଇ ଓଏଲ୍ଏମ୍ କର୍ମୀଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅଧୀନସ୍ଥ ଧାମନଡଙ୍ଗା ପଞ୍ଚାୟତରେ କାର୍ଯ୍ୟରତ ଥିବା ଓଏଲ୍ଏମ୍ କର୍ମୀମାନେ ବିଭିନ୍ନ ଯୋଜନାରେ ସାମିଲ ହୋଇଛନ୍ତି। ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ କରୁଛନ୍ତି। ବ୍ଲକ ପ୍ରଶାସନ ସହିତ ମିଶି ଗାଁରେ ବିଭିନ୍ନ ଉନ୍ନୟନମୂଳକ କାମ, ସାମାଜିକ ସେବା, ମହିଳାମାନଙ୍କ ପାଇଁ ପ୍ରଶିକ୍ଷଣ, ଲୋକଙ୍କ ସଚେତନ, ଉଦ୍ୟାନ ବିଭାଗ, ଗାଁର ମହିଳାଙ୍କୁ ବିଭିନ୍ନ ସମୟରେ ସହଯୋଗ ଭଳି ଅନେକ କାର୍ଯ୍ୟ କରିଆସୁଛନ୍ତି। ଓଏଲ୍ଏମ୍ ଗ୍ରୁପରେ ସିଆର୍ପି, ଉଦ୍ୟୋଗ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ରମାନେ ବର୍ଷେ ହେଲା 50% ଦରମା ପାଉଛନ୍ତି। ତିନି ଦଫା ଦାବି ନେଇ ବିପିଏମ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 7 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ ବ୍ଲକ ଘେରାଉ କରାଯିବ ବୋଲି କହିଛନ୍ତି।
ମାନେ ମିଲବାର କଥା ଦରମା ସିଆରପି ମାନଙ୍କଟା 3100 ଟଙ୍କା, ବ୍ୟାଙ୍କ ମିତ୍ର ଏମବିକେର 6750 ଟଙ୍କା। ଆଜି ଯାଏ ଆମର ଏରିୟର ବି ଦିଆ ନେଇ ଯିବାର। ଆମେ ହାଫ୍ 50%ରେ ପାଉଛୁଁ ଦରମା। ସେଥିର୍ଲାଗି ଆମେ ବିପିଏମ୍ ବିଡିଓକେ ଗୋଟେ ଦାବି ପତ୍ର ଦେବାର୍ ଲାଗି ଆସିଥିଲୁ ଯେ ଆମର ଏରିୟର ଜଲ୍ଦି ଦିଆଯାଉ।
ତାଙ୍କର ତ ଦାବିପତ୍ର ହେଲା ଯେ ଆମର ଏପ୍ରିଲ 2019ରୁ ତାଙ୍କର ମାନେ ବର୍ଦ୍ଧିତ ଦରମାଟା ସେମାନେ ନି ପାଇବାର୍, ସେଥିର୍ଲାଗି ସେମାନେ ଆମକୁ ଲେଖିକିରି ଦେଇଛନ୍, ଯେନ୍ଟାକି ସେ ବର୍ଦ୍ଧିତ ଦରମା ଲାଗି ଆମେ ବି ରିକ୍ୱିଜିସନ୍ କରିକରି ପଠେଇ ଦିଆହେଇଛେ ଡିପିଏମ୍ ପାଖକୁ। ସେ ପଇସାଟା ଆସିଲେ ଯଥାଶୀଘ୍ର ସେମାନଙ୍କୁ ପଇସାଟା ଦେଇ ଦିଆହେବ।